Hello everyone, welcome to all of you. ଆଜି ଆମେ ତୁମର ଜୀବବିଜ୍ଞାନ ବହିର ତୃତୀୟ ବିଷୟ କିମ୍ବା ଚାପ୍ଟର, ଯାହାକି ହେଉଛି ପରିବହନ ଓ ସଞ୍ଚାଳନ ଉପରେ ପଢ଼ିବା। ତ ପରିବହନ କହିଲେ କ'ଣ ନା, ଗୋଟେ ଜିନିଷ ସେ ଯଦି ଗୋଟେ ରାସ୍ତା, ଏଇଟା ବର୍ତ୍ତମାନ ରାସ୍ତାଟେ, ତ ବର୍ତ୍ତମାନ ମୁଁ କହିବି ଗୋଟେ ଜିନିଷ ସେ ରାସ୍ତା ଦେଇକି କେବଳ ଆଗକୁ ଯାଉଛି, କିନ୍ତୁ ସେ ପଛକୁ ଫେରୁନାହିଁ, ହେଲେ ତାକୁ କ'ଣ ବୋଲି କୁହାଯିବ? ପରିବହନ ବୋଲି କୁହାଯିବ। କିନ୍ତୁ ଗୋଟେ ରାସ୍ତା ଅଛି, ସେଇ ରାସ୍ତା ଦେଇ ଗୋଟେ ଜିନିଷ ଆଗକୁ ଯାଉଛି, କିନ୍ତୁ କିଛି ସମୟ ପରେ ସେ ସେଇ ରାସ୍ତା ଦେଇକି ପଛକୁ ଫେରିକି ମଧ୍ୟ ଆସୁଛି, ତାକୁ ସଞ୍ଚାଳନ ବୋଲି କୁହାଯିବ, ସାର୍କୁଲେସନ। ଜାଣିପାରିଲ? ତ ଦେଖ, ବର୍ତ୍ତମାନ ଷ୍ଟାର୍ଟ କରିବା। କ'ଣ ଲେଖା ହେଇଛି? ଉଦ୍ଭିଦ ଓ ପ୍ରାଣୀ ଶରୀରରେ ପରିବହନ ଓ ସଞ୍ଚାଳନ ଦ୍ୱାରା ଜଳ, ପୋଷକ ପଦାର୍ଥ, ଅମ୍ଳଜାନ, ଅଙ୍ଗାରକାମ୍ଳ ଇତ୍ୟାଦି ଶରୀରର ପ୍ରତ୍ୟେକ କୋଷ ନିକଟରେ ପହଞ୍ଚେ। ପିଲାମାନେ, ଆମ ଶରୀରରେ ହେଲା, ଆମେ ହେଉଛେ ପ୍ରାଣୀ କିମ୍ବା ଉଦ୍ଭିଦ, ହେଲା, ପ୍ରାଣୀ କିମ୍ବା ଉଦ୍ଭିଦ ଶରୀରର ସବୁ ଅଙ୍ଗରେ କ'ଣ ଥାଏ? କୋଷ ଥାଏ, ହେଲା, ଅନେକ କୋଷ, କୋଟି କୋଟି କୋଷ ଥାଏ, ହେଲା। ତ ସେଇ କୋଷ ପାଖକୁ ଆମର କ'ଣ କ'ଣ ସବୁ ପହଞ୍ଚେ? ଜଳ, ପୋଷକ ପଦାର୍ଥ, ଅମ୍ଳଜାନ ଆଉ ଅଙ୍ଗାରକାମ୍ଳ। ଅମ୍ଳଜାନ ଖାସ କରି ବେଶୀ ଦରକାର, କାହିଁକି? ଆମର କୋଷୀୟ ଶୋଷଣ କରିବା ପାଇଁ, ପଢ଼ିଥିଲେ ଆମେ ପୂର୍ବ ଚାପ୍ଟରରେ। ତ ଏଇସବୁ ଜିନିଷ ଗୁଡ଼ା କିଭଳି ପହଞ୍ଚେ କୋଷ ପାଖକୁ ନା ପରିବହନ ଓ ସଞ୍ଚାଳନ ଦ୍ୱାରା, ହେଲା। ତାପରେ ଦେଖ କ'ଣ ଲେଖା ହେଇଛି, ଉଦ୍ଭିଦରେ ଜଳ ପରିବହନ କିଭଳି ହୁଏ ବର୍ତ୍ତମାନ ଦେଖିବା। ଦେଖ, ପ୍ରଥମ ପଏଣ୍ଟ କ'ଣ ଲେଖା ହେଇଛି? ମାଟିରେ ଦ୍ରବୀଭୂତ ଜଳ ଓ ଧାତବ ଲବଣକୁ ଉଦ୍ଭିଦ ଚେରରେ ଥିବା ମୂଳଲୋମ ଦ୍ୱାରା ଶୋଷଣ କରେ। ପିଲାମାନେ, ମୋତେ ପ୍ରଥମେ ତୁମେ କୁହ, ଧାତବ ଲବଣ କହିଲେ କ'ଣ? ଧାତବ ଲବଣ କହିଲେ ଯେତେ ସବୁ ଆମେ ପଢିଥିଲେ ଧାତୁ ସାର, ମନେ ପକାଅ, ପୋଷଣ ଚାପ୍ଟରରେ ପଢିଥିଲେ। ଧାତୁ ସାର କହିଲେ କ'ଣ? ଲୌହ, ମାଙ୍ଗାନିଜ, କ୍ୟାଲସିୟମ, ଆମର ଜିଙ୍କ, ହେଲା, ପୋଟାସିୟମ, କ୍ୟାଲସିୟମ, ଏଇସବୁ ଜିନିଷ ଗୁଡ଼ା କ'ଣ? ଧାତବ ଲବଣ କିମ୍ବା ଧାତୁ ସାର। ତ ସେଇ ସବୁ ଜିନିଷ ଗୁଡ଼ା ଆମର ଜଳ ଆଉ ଧାତବ ଲବଣ, ସେଟା ଆମର ମାଟିରେ ଦ୍ରବୀଭୂତ ହେଇକି ଥାଏ କିମ୍ବା ମୃତ୍ତିକାରେ, ହେଲା। ଦେଖିପାରୁଛ ସମସ୍ତେ, ଏଇଟା ହଉଛି ଆମର ମାଟି, ତାପରେ ଗଛ ଲାଗିଛି, ହେଲା। ତ ସେଇ ମାଟିରେ କ'ଣ ଥାଏ? ଜଳ ଆଉ ଆମର ଧାତବ ଲବଣ ମିଶିକି ଥାନ୍ତି କିମ୍ବା ଦ୍ରବୀଭୂତ ହେଇକି ଥାନ୍ତି, ହେଲା। ତ ସେଇ ଧାତବ ଲବଣ ଆଉ ଜଳକୁ ଉଦ୍ଭିଦ କ'ଣ କରେ ନା ମୂଳଲୋମ ସାହାଯ୍ୟରେ ଶୋଷଣ କରେ। ପିଲାମାନେ, ମୂଳଲୋମ କହିଲେ କ'ଣ ନା, ତୁମେ ଦେଖିଥିବ ଯେତେବେଳେ ଆମେ କୌଣସି ଗଛକୁ ମୂଳ ସହିତ ପୁରା ଘିଚି ଆଣୁ, ହେଲା, ସେଟାକୁ କ'ଣ ହୁଏ ନା, ଦେଖିଥିବ ଟିକେ ପୁରା ସୂତା, ସରୁ ସରୁ ଟାଇପର, ସୂତା ସୂତା ଟାଇପର ଲମ୍ବିଥିବ, ସେଇଗୁଡ଼ାକୁ ମୂଳଲୋମ ବୋଲି କୁହାଯାଏ। ଦେଖିପାରୁଥିବ ଏଇଟା, ହେଲା, ଏଇଟା ହଉଛି ଆମର ମୂଳଲୋମ କିମ୍ବା ରୁଟ୍ ହେୟାର, ହେଲା। ଏଇଟା ଦେଖ ଭଲସେ ସମସ୍ତେ, ଏଇଟା ହଉଛି ମୂଳଲୋମ, ଯୋଉଟା ଆମର ଆକ୍ଚୁଆଲି ମୋଟା ମୋଟା ଅଛି ସେଟାକୁ ଚେର ବୋଲି କୁହାଯାଏ। କିନ୍ତୁ ଯୋଉ ଛୋଟ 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 ଅଛି, ସେ ଛୋଟ ଛୋଟ ଜିନିଷ ଗୁଡାକୁ କ'ଣ ବୋଲି କୁହାଯାଉଛି? ମୂଳଲୋମ କିମ୍ବା ରୁଟ୍ ହେୟାର, ହେଲା। ଯୋଉ ଦେଖିପାରୁଥିବ ସମସ୍ତେ ଛୋଟ ଛୋଟ, ହେଲା, ସବୁ ପୁରା ଲାଷ୍ଟରେ କି ଛୋଟ ଛୋଟ ଗୁଡା ଅଛି, ଏଇଠି ମଧ୍ୟ ଅଛି ଛୋଟ ଛୋଟ। ତ ସେଇ ଛୋଟ ଛୋଟ ଚେର ଗୁଡାକୁ ହିଁ ମୂଳଲୋମ ବୋଲି କୁହାଯାଉଛି, ହେଲା। ତ ସେଇଟାକୁ ଟିକେ ଜଷ୍ଟ ଜୁମ୍ କରିକି ଦେଖା ହେଇଛି ଏଇଠି, ଦେଖ ସମସ୍ତେ, ଏଇଟା ଆମର ମୂଳଲୋମ, ହେଲା। ତା ଭିତରେ କ'ଣ ଅଛି? କୋଷ ଅଛି। କୋଷ ଭିତରେ କ'ଣ ଥାଇକିରେ ଆମେ ପଢିଥିଲେ? କୋଷ ଭିତରେ କୋଷ ଜୀବକ ଥାଏ। କୋଷ ଜୀବକ କ'ଣ? ଏକ ପ୍ରକାରର ରସ କିମ୍ବା ତରଳ ପଦାର୍ଥ, ଯୋଉଟାକି କୋଷ ଭିତରେ ଥାଏ। ତ ଏଇଠି ମଧ୍ୟ ଯୋଉ ବ୍ଲୁ କଲର କିମ୍ବା ନୀଳ କଲର ଦେଖିପାରୁଛ, ହାଲକା ନୀଳ କଲର ଦେଖିପାରୁଛ, ସେଇଗୁଟା ଆମର କ'ଣ ନା ସାଇଟୋପ୍ଲାଜମ କିମ୍ବା କୋଷ ଜୀବକ କିମ୍ବା କୋଷ ରସ। ଦେଖିପାରୁଛ, ଏଇଟା ଅଛି ମଧ୍ୟ, ଏଇଠି ମଧ୍ୟ ଅଛି, ଏଇଠି ମଧ୍ୟ ଅଛି, ଏଇଟା ମଧ୍ୟ, ଏଇଟା ମଧ୍ୟ। ତ ଏଇଭଳି ଆମର ଯୋଉ ଅଛି ବ୍ଲୁ କଲର, ସେଟା ହଉଛି ସାଇଟୋପ୍ଲାଜମ କିମ୍ବା କୋଷ ଜୀବକ କିମ୍ବା କୋଷ ରସ। କୋଉଠି ଥାଏ? କୋଷ ଭିତରେ ଥାଏ। ଠିକ ଅଛି, ଜାଣିପାରିଲ? ତ କ'ଣ ଲେଖା ହେଇଛି ନା, ଆମର ଉଦ୍ଭିଦ ତାର ଚେରରେ ଥିବା ମୂଳଲୋମ ସାହାଯ୍ୟରେ ମାଟିରେ ଦ୍ରବୀଭୂତ ଥିବା ଜଳ ଓ ଧାତବ ଲବଣକୁ ସେ ଶୋଷଣ କରିକି ତା ଶରୀରର ସବୁ ଅଙ୍ଗକୁ ସେ ପଠେଇ ଦିଏ, ଯଦ୍ୱାରା କି ତା ଶରୀରର ବିକାଶ ହବ, ହେଲା। ତାପରେ ଦେଖିବା, ଦେଖ କ'ଣ ଲେଖା ହେଇଛି ନା, ପାରିଶ୍ରୁତ କିମ୍ବା ଅସ୍ମୋସିସ୍ ପ୍ରକ୍ରିୟା ଦ୍ୱାରା କମ ସାନ୍ଦ୍ରତା ବିଶିଷ୍ଟ ମୃତ୍ତିକା ଦ୍ରବଣ ଅଧିକା ସାନ୍ଦ୍ରତା ବିଶିଷ୍ଟ କୋଷ ଜୀବକ କିମ୍ବା ସାଇଟୋପ୍ଲାଜମକୁ ପ୍ରବେଶ କରେ। ପିଲାମାନେ, ତୁମେ ଫାର୍ଷ୍ଟ ଦିଟା ଟର୍ମ, ଦିଟା ଜିନିଷ ବୁଝ, ସାନ୍ଦ୍ରତା କହିଲେ କ'ଣ ଆଉ ମୃତ୍ତିକା ଦ୍ରବଣ କହିଲେ କ'ଣ। ମୃତ୍ତିକା ଦ୍ରବଣ କହିଲେ ଏଇଟା ଯୋଉ ଲେଖା ହେଇଥିଲା, ପଢିଲେ ବର୍ତ୍ତମାନ, ମାଟିରେ ଦ୍ରବୀଭୂତ ଜଳ ଓ ଧାତବ ଲବଣ। ତ ସେଟାକୁ ସର୍ଟ ଫର୍ମରେ କୁହାଯାଉଛି ମୃତ୍ତିକା ଦ୍ରବଣ ହେଲା। ମୃତ୍ତିକା ଦ୍ରବଣ କହିଲେ ମାଟିରେ ମିଶିକି ଥିବା ଜଳ ଓ ଧାତବ ଲବଣ ହେଲା। ତ ସାନ୍ଦ୍ରତା କହିଲେ ପୁଣି କ'ଣ? ସାନ୍ଦ୍ରତା କହିଲେ ବର୍ତ୍ତମାନ ମୁଁ କହିବି ନା ଦୁଇଟା ସେମ୍ ସାଇଜର ଜିନିଷ ନେବି। ଗୋଟେ ମୁଁ ପଥର ନେଲି, ଆଉ ଗୋଟେ ସେଇ ସେମ୍ ସାଇଜର ମୁଁ ବର୍ତ୍ତମାନ ଗୋଟେ ସ୍ପଞ୍ଜ କିମ୍ବା ଗୋଟେ ସୋଲ ଦେଖିଥିବ, ସୋଲ ହ୍ୱାଇଟ୍ କଲର ଥାଏ କିମ୍ବା ସ୍ପଞ୍ଜ ହେଲା, ସେଇ ସେମ୍ ଆକାର, ସେମାନଙ୍କର ଆକାର ସେଠିକିରେ। କିନ୍ତୁ ମୁଁ କ'ଣ କରିବି, ସେଇ ଦୁଇଟା ଜିନିଷକୁ ନେଇକି କ'ଣ କରିବି, ପାଣିରେ ପକେଇଦେବି, ଯଦ୍ୱାରା କ'ଣ ହବ? ପଥରଟି ବୁଡ଼ିଯିବ, କିନ୍ତୁ ସ୍ପଞ୍ଜ କ'ଣ ହବ କିମ୍ବା ସୋଲ, ସ୍ପଞ୍ଜ କିମ୍ବା ସୋଲ ସେ ଉପରେ ଭାସିବ। କ'ଣ ପାଇଁ ନା ଆମର ଯୋଉ ପଥର ଅଛି ତାର ସାନ୍ଦ୍ରତା ଅଧିକା। ସାନ୍ଦ୍ରତା କହିଲେ କ'ଣ କି, ଖାଲି ଗୋଟେ ଜିନିଷ ମନେ ରଖ ନା, ସେଇ ଜିନିଷର କିମ୍ବା ସେଇ ପଦାର୍ଥ ଭିତରେ ଥିବା ଯେତେ ସବୁ ମାଲ ମସଲା ଜିନିଷ ଗୁଡ଼ାକୁ, ସେଟାକୁ କ'ଣ ବୋଲି କୁହାଯାଏ ନା ସାନ୍ଦ୍ରତା। କିନ୍ତୁ ଆମର ଯୋଉ ଏଇଟା ହଉଛି ସପୋଜ ଭାବିନିଅ ସ୍ପଞ୍ଜ କିମ୍ବା ସୋଲ, ସେଠି କମ୍ ଅଛି, କମ୍ ମାଲ ମସଲା ଅଛି, ଯଦ୍ୱାରା କି ସେ ବେଶୀ ଓଜନ ନୁହଁ ହେଲା। ବେଶୀ ମାଲ ମସଲା ଥିଲେ କ'ଣ ହବ? ଓଜନ ହବ। କିନ୍ତୁ କମ୍ ମାଲ ମସଲା ଥିଲେ କ'ଣ ହବ? ସେ ହାଲକା ହେଇଯିବ, ଯଦ୍ୱାରା କି ସେ ଉପରେ ଭାସିବ। ତ ସେଇ ଓଜନ ଆଉ କ'ଣ ହାଲକା ଜିନିଷକୁ ହିଁ ତମର ସାନ୍ଦ୍ରତା ବୋଲି କୁହାଯାଉଛି। ତମେ ସେଇଭଳି କହିପାର ହେଲା, ବୁଝିବା ପାଇଁ ତମେ ସେଇଭଳି କହିପାର ହେଲା। ତ ଜାଣିପାରିଲ ସାନ୍ଦ୍ରତା କହିଲେ କ'ଣ ନା କମ୍ ଓଜନିଆ ଜିନିଷଟେ ହେଲା। ସେ ଛୋଟିଆ ହେଇପାରେ, କିନ୍ତୁ ସିଏ ବେଶୀ ଓଜନିଆ ହେଇଥିବ ବି। କିନ୍ତୁ ବେଳେବେଳେ କ'ଣ ହୁଏ ନା ବଡ଼ ଦିଶୁଥିବ ଆମର। ବର୍ତ୍ତମାନ ମୁଁ ତମକୁ ଗୋଟେ ବଡ଼ ସୋଲ ଟାଣିକି ଦେଇଦେବି, ତ ସେଇ ସୋଲଟା ଯେତେ ବଢ଼ିଥାଉ ନା, ସେ ପାଣି ଉପରେ ଭାସିବ ହିଁ ଭାସିବ। କ'ଣ ପାଇଁ ନା ତା ସାନ୍ଦ୍ରତା ବହୁତ କମ୍ ହେଲା। ଜାଣିପାରିଲ ସାନ୍ଦ୍ରତା କହିଲେ କ'ଣ? ତ ଆମର ପାରିଶ୍ରୁତ କିମ୍ବା ଅସ୍ମୋସିସ୍ ପ୍ରକ୍ରିୟା ଦ୍ୱାରା କ'ଣ ହୁଏ ନା, ଅସ୍ମୋସିସ୍ ପ୍ରକ୍ରିୟାରେ କ'ଣ ହୁଏ ନା, ଆମର ଯେଉଁ ମୃତ୍ତିକାରେ ଦି ପ୍ରକାରର ମୃତ୍ତିକା ଦ୍ରବଣ ଥାନ୍ତି ହେଲା। ମୃତ୍ତିକାରେ ମାଟିରେ ଦି ପ୍ରକାରର ମୃତ୍ତିକା ଦ୍ରବଣ ଥାନ୍ତି, ସମସ୍ତେ ମନେ ରଖିଥିବ। ଗୋଟେ ହେଉଛି କମ୍ ସାନ୍ଦ୍ରତା ବିଶିଷ୍ଟ ମୃତ୍ତିକା ଲବଣ ଦ୍ରବଣ, ଆଉ ଗୋଟେ ହେଲା ଅଧିକ ସାନ୍ଦ୍ରତା ବିଶିଷ୍ଟ ମୃତ୍ତିକା ଦ୍ରବଣ ହେଲା। ତ ସେଇ କମ୍ ସାନ୍ଦ୍ରତା ବିଶିଷ୍ଟ ମୃତ୍ତିକା ଦ୍ରବଣକୁ ଆମର ଗଛ କିମ୍ବା ଉଦ୍ଭିଦ ସେ ଶୋଷଣ କରିବା ପାଇଁ କୋଉ ପ୍ରକ୍ରିୟା ସାହାଯ୍ୟତା ନିଏ କହିଲେ ପାରିଶ୍ରୁତ ହେଲା। ତ ଜାଣିପାରିଲ ହେଲା। ତ ଆମର ସେଇ ଟାଇମରେ ଯେତେବେଳେ ପାରିଶ୍ରୁତ ହୁଏ, ସେତେବେଳେ ଆମର କମ୍ ସାନ୍ଦ୍ରତା ବିଶିଷ୍ଟ ମୃତ୍ତିକା ଦ୍ରବଣ କୋଉଠିକି ଯାଏ? ଅଧିକ ସାନ୍ଦ୍ରତା ବିଶିଷ୍ଟ କୋଷ ଜୀବକ କିମ୍ବା ସାଇଟୋପ୍ଲାଜମକୁ ପ୍ରବେଶ କରେ। ଠିକ ଅଛି, ଜାଣିପାରିଲ ସମସ୍ତେ? ଠିକ ଅଛି, ବର୍ତ୍ତମାନ ଚିତ୍ର ମଧ୍ୟ ଆଉ ଟିକେ ଦେଖେଇ ଦଉଛି ତମକୁ। ତ ଏଇଟା ହଉଛି ଆମର ଯୋଉ କ'ଣ ମୂଳଲୋମ। ତ ସେ ମୂଳଲୋମ ଭିତରେ କ'ଣ ଅଛି? ଆମର କୋଷ ଜୀବକ କିମ୍ବା କୋଷରସ। ତ ସେ କ'ଣ କରିବ? କୋଷରସ ସେ ମାଟିରେ ଥିବା ମୃତ୍ତିକା ଦ୍ରବଣକୁ ଆମର କ'ଣ ହବ? ଘିଚି ନେବ, ଶୋଷଣ କରିନେବ ହେଲା। ଶୋଷଣ କରିକି ସେ ଉଦ୍ଭିଦର ସବୁ ଅଙ୍ଗକୁ ସେ ପଠେଇଦେବ। ଠିକ ଅଛି, ଜାଣିପାରିଲ? କିନ୍ତୁ ବେଳେବେଳେ କ'ଣ ହୁଏ ନା ପାରିଶ୍ରୁତ ଗୋଟେ ଜାଗାରେ ଫେଲ୍ ହେଇଯାଏ। ଯଦି ଆମର ମୃତ୍ତିକା କହିଥିଲି, ଆମର ମାଟିରେ ଦି ପ୍ରକାରର ମୃତ୍ତିକା ଦ୍ରବଣ ଥାନ୍ତି। ଗୋଟିଏ କମ୍ ସାନ୍ଦ୍ରତା ବିଶିଷ୍ଟ। ଯଦି କମ୍ ସାନ୍ଦ୍ରତା ବିଶିଷ୍ଟ ତ ଅଛି, ସେଠାରେ ପାରିଶ୍ରୁତ ପ୍ରକ୍ରିୟା ଦ୍ୱାରା ଆମର ମୃତ୍ତିକା ଦ୍ରବଣକୁ ଗଛ ଶୋଷଣ କରିପାରିବ। କିନ୍ତୁ ଯଦି ଅଧିକା ଓଜନିଆ ହେଲା, ତମକୁ ବର୍ତ୍ତମାନ ମୁଁ ଏକ୍ଜାମ୍ପଲ ଗୋଟେ ଦେବି। ତୁମକୁ ମୁଁ ଗୋଟିଏ ପାଣି ବାଲ୍ଟି କହିବି ଯେ ଉଠାଅ, ତୁମେ ଆରାମସେ ଉଠେଇ ପାରିବ। କିନ୍ତୁ ତୁମକୁ କହିବି 10ଟା ପାଣି ଯୋଉ ବାଲ୍ଟି ଏକା ସହିତ ଉଠାଅ, ତୁମେ ଉଠେଇ ପାରିବ ନାହିଁ। ମୁଁ ତୁମକୁ କହିବି ଯେ 10ଟା ପାଣି ବାଲ୍ଟି ଏକା ସହିତ ଉଠେଇକି ସେଇଠିକି ରଖିଦିଅ, ଏକା ସହିତ ଉଠେଇ ପାରିବ କି ନା? ତୁମେ କ'ଣ କରିବ? ତୁମ ସାଙ୍ଗମାନଙ୍କୁ ଡାକିବ ହେଲା। ତ ତୁମ ସାଙ୍ଗମାନେ ଆସିବେ ଆଉ ତମେ ତାକୁ କହିବ ଯେ ଭାଇ, ଆଉ ଟିକେ ମୋତେ ସାହାଯ୍ୟ କର, ଆଉ ମୋତେ କହିଛନ୍ତି ଯେ ଏଇ ପାଣି ବାଲ୍ଟିକୁ ସେଇଠି ରଖିବାର ଅଛି। ତ ତୁମ ସାଙ୍ଗମାନେ କ'ଣ କରିବେ? ସେଇ ପାଣି ବାଲ୍ଟିକୁ ଏକା ସହିତ ଉଠିବାରେ ତୁମକୁ ସାହାଯ୍ୟ କରିବେ। ଉଠେଇକି ସେମାନେ କିଛିଟା ନେବେ ହେଲା, ନେଇକି ସେମାନେ ରଖିଦେବେ, ଯଦ୍ୱାରା କି କାମ ଅତି ଶୀଘ୍ର ହେଇଯିବ ହେଲା କିମ୍ବା ସହଜରେ ହେଇଯିବ। ତ ଠିକ୍ ସେଇଭଳି ଏଇଠି ବେଳେବେଳେ କ'ଣ ହୁଏ ନା ଅଧିକ ସାନ୍ଦ୍ରତା ବିଶିଷ୍ଟ ଆମର ମୃତ୍ତିକା ଦ୍ରବଣକୁ ଗଛ ସିଏ ସହଜରେ ଶୋଷଣ କରିପାରେ ନାହିଁ, ଯଦ୍ୱାରା କି ତାକୁ ବିପଚନ ଶକ୍ତିର ସହାୟତା ନେବାକୁ ପଡ଼େ ହେଲା। ଏଇଟା ଗୋଟେ ପ୍ରକାରର ଏକ୍ସଟ୍ରା ଶକ୍ତିଟା ଯୋଉଟାକି ଏଟିପିରୁ ମିଳେ ହେଲା। ସେଗୁଡ଼ା ତମକୁ ମନେ ରଖିବାର ନାହିଁ, ଏଟିପିରୁ ମିଳେ ନା ନାହିଁ। ତମେ ଖାଲି ମନେ ରଖ ଯେ ଆମର ଯେତେବେଳେ ପାରିଶ୍ରୁତ ପ୍ରକ୍ରିୟାଟି ଯେତେବେଳେ ଫେଲ୍ ମାରିଯାଏ କିମ୍ବା ଯେତେବେଳେ ଆମର ମୃତ୍ତିକା ଦ୍ରବଣର ସାନ୍ଦ୍ରତା ଅଧିକ ଥାଏ, ସେତେବେଳେ ବିପଚନ ଶକ୍ତି ସୃଷ୍ଟି ହୁଏ। କାହିଁକି ନା ମାଟିରୁ ମୃତ୍ତିକା ଦ୍ରବଣକୁ ଶୋଷଣ କରିବା ପାଇଁ, ଉପରକୁ ଘିଚିବା ପାଇଁ ହେଲା। ତୁମେ ସାଙ୍ଗମାନଙ୍କୁ ଯେମିତି ସେ ତମେ ଡାକିଲ, ଗଛ ମଧ୍ୟ ତାର ସାଙ୍ଗ ବିପଚନ ଶକ୍ତିକୁ ଡାକିବ କିମ୍ବା ସେଟାକୁ ମେଟାବଲିକ ଏନର୍ଜି ବୋଲି କୁହାଯାଏ। ଠିକ ଅଛି। ତ ବେଳେବେଳେ କ'ଣ ହୁଏ ନା ବିପଚନ ଶକ୍ତିକୁ ସେ ଡାକିବ, ହେଲା, ଯଦ୍ୱାରା କି ସେ ଅଧିକ ସାନ୍ଦ୍ରତା ବିଶିଷ୍ଟ ମୃତ୍ତିକା ଦ୍ରବଣକୁ ସହଜରେ ସେ ଶୋଷଣ କରିପାରିବ। ହେଲା, ତ ଯଦି ଆମର ମାଟିରେ ଥିବା ମୃତ୍ତିକା ଦ୍ରବଣ ସାନ୍ଦ୍ରତା ଅଧିକ ହେଉଛି, ସେତେବେଳେ କ'ଣ ହେଉଥିବ ନା ଆମର ସାଇଟୋପ୍ଲାଜମ କିମ୍ବା କୋଷଜୀବକର ସାନ୍ଦ୍ରତା କମି ଯାଉଥିବ, ଯଦ୍ୱାରା କି ସେ ସହଜରେ ଘିଚି ପାରୁନାହିଁ। ସେଥିପାଇଁ ତ ସିଏ ବିପଚନ ଶକ୍ତି ନାମକ ତାର ସାଙ୍ଗକୁ ଡାକିଲା ଯେ ଭାଇ ଆସ ଟିକେ, ଆଉ ମୋର ଯୋଉ ପାଖରେ ଯୋଉ ମୋଟି ଯୋଉ ଅଛି କୋଷ ଜୀବକ, ସେ ଟିକେ କମଜୋର ହେଇଯାଉଛି, ଟିକେ ଦୁର୍ବଳ ହେଇଯାଉଛି, ଅଧିକ ସାନ୍ଦ୍ରତା ବିଶିଷ୍ଟ ମୃତ୍ତିକା ଦ୍ରବଣକୁ ସେ ଘିଚି ପାରୁନାହିଁ, ଶୋଷଣ କରିପାରୁନାହିଁ, ଯଦ୍ୱାରା କି ତମେ ଟିକେ ଆସ, ଆମକୁ ଟିକେ ସାହାଯ୍ୟ କର। ହେଲା, ତ ସେଠାରେ ବିପଚନ ଶକ୍ତି ଆସିବ ଆଉ ଗଛକୁ ମୃତ୍ତିକା ଦ୍ରବଣ ଶୋଷଣ କରିବାରେ ସେ ସାହାଯ୍ୟ କରିବ। ଜାଣିପାରିଲ ତ? ଏଇ ଯେଉଁ ବିପଚନ ଶକ୍ତି ଆସିକି ସେ ଗଛକୁ ଅଧିକ ସାନ୍ଦ୍ରତା ବିଶିଷ୍ଟ ମୃତ୍ତିକା ଦ୍ରବଣ ଶୋଷଣ କରିବାରେ ଯେଉଁ ସାହାଯ୍ୟ କଲା, ସେଇ ପ୍ରକ୍ରିୟାକୁ ଜଳର ସକ୍ରିୟ ଶୋଷଣ ବୋଲି କୁହାଯାଏ। ସମସ୍ତେ ଭଲସେ ମନେ ରଖିଥିବ, ଆକ୍ଟିଭ ଆବସର୍ପସନ ହେଲା, ସକ୍ରିୟ ଜଳର ସକ୍ରିୟ ଶୋଷଣ ମନେ ରଖିଥିବ ସମସ୍ତେ। ତାପରେ ଆଗକୁ ଯିବା। ଦେଖ କ'ଣ ଲେଖା ହେଇଛି ନା ବିସରଣ ପ୍ରକ୍ରିୟା ଦ୍ୱାରା। ପିଲାମାନେ ପଢିଥିଲେ, ଆମେ ମନେ ପକାଅ, ଲାଷ୍ଟ ଚାପ୍ଟର ପଢିଥିଲେ। ବିସରଣ ପ୍ରକ୍ରିୟା କହିଲେ କ'ଣ ତ ମନେ ପଡୁଛି? ବିସରଣ ପ୍ରକ୍ରିୟା କହିଲେ ଯଦି ଆମର ଗ୍ୟାସ ବିନିମୟ ହଉଥିଲା, ହେଲା, ଯଦି କୌଣସି ସେଠାରେ ଆମେ କ'ଣ ପଢିଥିଲେ ନା କୌଣସି ଜୀବ ପାଖରେ କିମ୍ବା ଉଦ୍ଭିଦ ପାଖରେ ଯଦି କୌଣସି ସ୍ପେଶିଆଲ ଅଙ୍ଗ ନାହିଁ କିମ୍ବା ତାର କିଛି ସ୍ପେଶିଆଲ ଅଙ୍ଗ ନାହିଁ ବାୟୁମଣ୍ଡଳରୁ ଅମ୍ଳଜାନ ଆଉ ଅଙ୍ଗାରକାମ୍ଳ ବିନିମୟ କରିବା ପାଇଁ। ଯେମିତିକି ଆମ ପାଖରେ ସ୍ପେଶିଆଲ ଅଙ୍ଗ ଅଛି କ'ଣ? ଫୁସଫୁସ ଅଛି। ଫୁସଫୁସ କ'ଣ କରିବ? ବାୟୁମଣ୍ଡଳରୁ ସିଏ ଅମ୍ଳଜାନ ଗ୍ରହଣ କରିବ ଆଉ ଅଙ୍ଗାରକାମ୍ଳ ଛାଡ଼ିବ। କିନ୍ତୁ ଗଛମାନଙ୍କ ପାଖରେ, ସେମାନଙ୍କ ପାଖରେ ତ ଭାଇ କିଛି ନାହିଁ। ସେମାନେ ବିଚାର କ'ଣ କରିବେ? ସେମାନେ ବିସରଣ ପ୍ରକ୍ରିୟା ଦ୍ୱାରା ଆମର ଗ୍ୟାସର ବିନିମୟ କରୁଥିଲେ। ତ ସେଇଟାକୁ ହିଁ କୁହାଯାଉଛି। ତ ମନେ ରଖିଥାଅ, ବିସରଣ ପ୍ରକ୍ରିୟା ଦ୍ୱାରା କେବଳ ଗ୍ୟାସର ବିନିମୟ ହୁଏ ନାହିଁ, ବିସରଣ ପ୍ରକ୍ରିୟା ଦ୍ୱାରା ଆମର ଜଳର ମଧ୍ୟ ଯିବା ଆସିବା ହୁଏ। ହେଲା, ତ ଆମର ଉଦ୍ଭିଦ କ'ଣ କରେ? ବିସରଣ ପ୍ରକ୍ରିୟା ଦ୍ୱାରା ଜଳ ଜାଇଲେମ୍ ଟିସ୍ୟୁରେ, ପିଲାମାନେ ଭଲସେ ମନେ ରଖିଥିବ, ଆମର ଜାଇଲେମ୍ ଟିସ୍ୟୁ କ'ଣ କରେ? ଏଇଟା ହଉଛି ପିଲାମାନେ ଦେଖିପାରୁଥିବ ସମସ୍ତେ, ଗ୍ରୀନ୍ କଲରର, ଏଇଟା ହଉଛି ଜାଇଲେମ୍ ଟିସ୍ୟୁ। ହେଲା, ପାଇପ୍ ଟାଇପ୍ର ଦିଶୁଛି, ନଳୀ ଟାଇପ୍ର ଗୋଟେ ଦିଶୁଛି। ତ ସେଇ ପାଇପ୍ କିମ୍ବା ନଳୀ ଟାଇପ୍ର ଜିନିଷଟା ଯୋଉ ଅଛି, ସେଟା ଆମ ଉଦ୍ଭିଦର ଚାରିଆଡ଼େ, ତା ଶରୀରର ଚାରିଆଡ଼େ ସେ ବିଛେଇ ହେଇକି ଥାଏ। ତାର କାମ କ'ଣ ନା ସିଏ ଚେରରୁ ତାର ମୁଣ୍ଡ ଯାଏଁ, ହେଲା, ତାର ତଳୁ ଉପର ଯାକେ ସେ କ'ଣ କରିବ? ଯୋଉ ପାଣି ସେ ପରିବହନ କରିକି ନେବ। ହେଲା, ଆମର ଚେର କ'ଣ କରିବ? ଚେର ଶୋଷଣ କରିବ। ଚେର ଶୋଷଣ କରିସାରିଲା ପରେ କ'ଣ କରିବ? କ'ଣ ଶୋଷଣ କରିବ? ଜଳ କିମ୍ବା ମୃତ୍ତିକା ଦ୍ରବଣ ସବୁ ଶୋଷଣ କରିବ। ହେଲା, ଖାସ କରି ଆମର ଜଳ। ତ ସମସ୍ତେ ମନେ ରଖିଥିବ ଯେ ଆମର ଯେତେବେଳେ ଚେର, ଉଦ୍ଭିଦର ଚେର ଯେତେବେଳେ ଜଳକୁ ଶୋଷଣ କରେ, ସିଏ କ'ଣ କରେ ନା ଆମର ଯୋଉ ଅଛି ଜାଇଲେମ୍ ଟିସ୍ୟୁ ମାଧ୍ୟମରେ ସେ ଜଳ ପରିବହନ କରି ତାର ଗଛର ଅନ୍ୟ ଯେତେ ସବୁ ଶାଖା ପ୍ରଶାଖା, କାଣ୍ଡ, ଫଳ, ଫୁଲ, ପତ୍ର ସବୁ ଜାଗାକୁ ସିଏ ଏଇ ଜାଇଲେମ୍ ଟିସ୍ୟୁ ମାଧ୍ୟମରେ ଜଳକୁ ପଠାଏ। ହେଲା, ତ ସମସ୍ତେ ମନେ ରଖିଥିବ ଯେ ଜଳ କେଉଁ ଟିସ୍ୟୁ ମାଧ୍ୟମରେ ଆମର ପରିବହନ ହୁଏ କିମ୍ବା କେଉଁ ଟିସ୍ୟୁ ଜଳ ପରିବହନ କରେ କହିଲେ ଆମର ଜାଇଲେମ୍ ଟିସ୍ୟୁ, ଆଉ ସେଇ ଜାଇଲେମ୍ ଟିସ୍ୟୁରେ ଥିବା କିଛିଟା ଟ୍ରାକିଡ୍। ହେଲା, ଦେଖିପାରୁଥିବ ସମସ୍ତେ, ଟ୍ରାକିଡ୍ କହିଲେ କ'ଣ? ଟ୍ରାକିଡ୍ କହିଲେ ପତଳା ପତଳା ଟାଇପ୍ର, ହେଲା, ପତଳା ପତଳା ଟାଇପ୍ର ଆଉ ଟିକେ ଟିକେ ପାଇପ୍ ଲାଗିଥାନ୍ତି, ଯିଏକି ଆମର ଯୋଉ ଅଛି ଜାଇଲେମ୍ ଟିସ୍ୟୁ ତାକୁ ସହାୟତା କରନ୍ତି। କ'ଣ ପାଇଁ, କ'ଣ ସହାୟତା କରନ୍ତି? ଜଳ ପରିବହନ କରିବାରେ ସହାୟତା କରନ୍ତି, ସାହାଯ୍ୟ କରନ୍ତି। ହେଲା, ଏଇଟା ତ ପାଇପ୍, ପୁଣି ଗ୍ରୀନ୍ କଲର ଯୋଉ ଲାଗିକି ଅଛି ସେଟାକୁ ଟ୍ରାକିଡ୍ ବୋଲି କୁହାଯାଏ। ସେମାନେ ମଧ୍ୟ ଜାଇଲେମ୍ ଟିସ୍ୟୁକୁ ଜଳ ପରିବହନ କରିବାରେ ସହାୟତା କରନ୍ତି। ହେଲା, ତ ଆମର ଜାଇଲେମ୍ ଟିସ୍ୟୁ ଆଉ ସେଠାରେ ଥିବା ଟ୍ରାକିଡ୍ ଗୁଡ଼ା ସେମାନେ କ'ଣ କରନ୍ତି? ଜଳ ପରିବହନ କରି ଗଛର ପ୍ରତ୍ୟେକ ଭାଗରେ ପହଞ୍ଚାନ୍ତି। ହେଲା, କେଉଁ ପ୍ରକ୍ରିୟା ମାଧ୍ୟମରେ? ବିସରଣ ପ୍ରକ୍ରିୟା ମାଧ୍ୟମରେ। ଠିକ ଅଛି। ତାପରେ କ'ଣ ଲେଖାଯାଇଛି? ବଡ଼ ବଡ଼ ବୃକ୍ଷ ଗୁଡ଼ିକର ମୂଳରେ ଉତ୍ସେଚନ ଚାପ ଭଳି ନିଷ୍କ୍ରିୟ ଶୋଷଣ ସୃଷ୍ଟି ହେବା ଦ୍ୱାରା ଜଳ ପରିବହନ ହୋଇଥାଏ। ପିଲାମାନେ ସମସ୍ତେ ମନେ ରଖିଥିବ, ଯେତେ ସବୁ ବଡ଼ ବଡ଼ ଗଛ, ଯେମିତି ବର୍ତ୍ତମାନ କହିବି ନଡ଼ିଆ ଗଛ କିମ୍ବା ଶାଳ ଗଛ କିମ୍ବା ତାଳ ଗଛ, ହେଲା, ଏଇସବୁ ଗୁଡ଼ା କ'ଣ ନା ବହୁତ ବଡ଼ ବଡ଼, ହେଲା, ଯଦ୍ୱାରା କି ଏଇ ଯୋଉ ଗଛ ଗୁଡ଼ାକରେ ଚେରରୁ ଉପରକୁ ଜଳ ପରିବହନ କରିବା ପାଇଁ କେଉଁ ଚାପର ଦରକାର ହୁଏ? ସେଠାରେ ଉତ୍ସେଚନ ଚାପର ବ୍ୟବହାର ହୁଏ। ଆମର ଯୋଉ ଛୋଟ ଛୋଟ ଗଛ ଗୁଡ଼ାକରେ କ'ଣ ହୁଏ ନା ପାରିଶ୍ରୁତ ଦ୍ୱାରା ତ ହେଇଯିବ। ଆମର ଛୋଟ ଯେ ସବୁ ଯୋଉ ଗଛ ଗୁଡ଼ା ଅଛି, ସେଠାରେ ପାରିଶ୍ରୁତ ମାଧ୍ୟମରେ ଜଳ ପରିବହନ ହେଇଯିବ କିମ୍ବା ମୃତ୍ତିକା ଦ୍ରବଣ ପରିବହନ ହେଇଯିବ। କିନ୍ତୁ ଆମର ବଡ଼ ବଡ଼ ଗଛରେ ତ ହେବନି। ହେଲା, ସେଟା ଟିକେ ବେଶୀ ବଡ଼ ପାୱାର ଦରକାର। ଯେମିତିକି ମଟର ସମସ୍ତେ ଦେଖିଥିବ, ଯେତିକି ବଡ଼ ମଟର ସେତିକି ବେଶୀ ପାୱାର, ସେ ବେଶୀ ପାୱାରରେ ସେ ଉପରକୁ ପାଣି ଉଠେଇ ପାରିବ।
ହେଲା। କିନ୍ତୁ ଯେତିକି କମ୍ ଛୋଟ ଛୋଟ ମୋଟର ଥିବ, ସେ କ'ଣ କରିବ? କୂଅରୁ ବହୁତ କମ୍, ଅଳ୍ପ ଅଳ୍ପ ପାଣି ସେ ଶୋଷଣ କରିକି ଆମର ଟାଙ୍କିକୁ ପହଞ୍ଚାଏ, ହେଲା। ତ ସେଇଟା ଯଦ୍ୱାରା କି ଆମର ବଡ଼ ବଡ଼ ବୃକ୍ଷ ଗୁଡ଼ିକରେ ମୂଳରେ, ସେ ତାଙ୍କର ମୂଳରେ କିମ୍ବା ଚେରରେ ଉତ୍ସେଚନ ଚାପ। ଚାପ କହିଲେ କ'ଣ କି? ବର୍ତ୍ତମାନ ମୁଁ କହିବି ଯେ ତୁମେ କୌଣସି ଗୋଟେ ଜିନିଷକୁ ଠେଲୁଛ କିମ୍ବା କୌଣସି ଜିନିଷକୁ ତୁମେ ତୁମ ଆଡ଼କୁ ଘିଚୁଛ, ସେଇ ଦୁଇ ଜିନିଷକୁ ହିଁ ଚାପ ବୋଲି କୁହାଯିବ। ଠେଲିବାକୁ ବି ମଧ୍ୟ ଚାପ ବୋଲି କୁହାଯିବ, ଘିଚିବାକୁ ବୋଲି ମଧ୍ୟ କ'ଣ କୁହାଯିବ? ଚାପ ବୋଲି କୁହାଯିବ। ଠିକ ଅଛି। ତ ସେଇ ଉତ୍ସେଚନ ଚାପ ଦ୍ୱାରା ବଡ଼ ବଡ଼ ବୃକ୍ଷ ଗୁଡ଼ିକରେ ଜଳ ପରିବହନ ହୁଏ। ତ ଉତ୍ସେଚନ ଚାପ କ'ଣ? ଏହା ଏକ ପ୍ରକାର ନିଷ୍କ୍ରିୟ ଶୋଷଣ, ହେଲା। ତ ଖାଲି ଏତିକି ପିଲାମାନେ ମନେ ରଖ ଯେ ଆମର ପାରିଶ୍ରୁତ ମଧ୍ୟ ଏକ ପ୍ରକାର ନିଷ୍କ୍ରିୟ ଶୋଷଣ, ମନେ ରଖିଥିବ। ଏଇଠି ସିନା ଏକା ସହିତ ଲେଖା ହେଇଛି ବୋଲି ତୁମେ ଭାବିବନି ପାରିଶ୍ରୁତ ଏକ ଜଳର ଏକ ସକ୍ରିୟ ଶୋଷଣ। ନାହିଁ, ପାରିଶ୍ରୁତ ଏକ ପ୍ରକାର ନିଷ୍କ୍ରିୟ ଶୋଷଣ। ଆମର ବିପଚନ ଶକ୍ତି ଯୋଉ ହଉଛି, ସେଇ ପ୍ରକ୍ରିୟାକୁ ଆମର ଜଳର ସକ୍ରିୟ ଶୋଷଣ ବୋଲି କୁହାହଉଛି। ପାରିଶ୍ରୁତ ନୁହଁ। ପାରିଶ୍ରୁତ କ'ଣ? ଏକ ନିଷ୍କ୍ରିୟ ଶୋଷଣ, ମନେ ରଖିଥିବ ସମସ୍ତେ। ଠିକ ଅଛି। ତାପରେ କ'ଣ ଲେଖା ହେଇଛି ଦେଖ, ଉଦ୍ଭିଦରେ ଜଳ ପରିବହନ କେବଳ ଉର୍ଦ୍ଧ୍ୱମୁଖୀ ଥାଏ। ଉର୍ଦ୍ଧ୍ୱମୁଖୀ କହିଲେ କ'ଣ ନା କେବଳ ଉପରକୁ ଯିବ, ହେଲା। ଅଧୋମୁଖୀ କହିଲେ କେବଳ ତଳକୁ ଯିବ, ହେଲା। ତ ଆମର ଯୋଉ କ'ଣ ଉଦ୍ଭିଦରେ କେବଳ ଜଳ ଚେରରୁ କିମ୍ବା ତାର ମୂଳରୁ ଉପରକୁ। ଉପରେ କୋଉମାନେ ଥାଆନ୍ତି? ଫଳ, ଫୁଲ, ଶାଖା ପ୍ରଶାଖା ସବୁ ଉପରେ ଥାନ୍ତି ନା ତଳେ ସବୁ ଥାନ୍ତି? ନାଇଁ, ଉପରେ ଥାନ୍ତି। ଯଦ୍ୱାରା କି ସବୁବେଳେ ମନେ ରଖିଥିବ, ଜଳ କେବଳ ତଳୁ ଉପରକୁ ଯାଏ, ଅର୍ଥାତ୍ ଉର୍ଦ୍ଧ୍ୱମୁଖୀ। ତାର ଦିଗ କ'ଣ? ତାର ଦିଗ ହଉଛି କେବଳ ଉର୍ଦ୍ଧ୍ୱମୁଖୀ, ସେ କେବଳ ଉପରକୁ ଯିବ, ତଳକୁ ଯାଏନି କେତେବେଳେ ଜଳ, ହେଲା। ତାପରେ ଦେଖ କ'ଣ ଲେଖା ହେଇଛି ନା ଦେଖ, ଆମର ବର୍ତ୍ତମାନ ଦେଖିବା ଉତ୍ସେଚନ ମାଧ୍ୟମରେ ପରିବହନ। ବର୍ତ୍ତମାନ ତ ଏଇଠି ଟିକେ ଦେଖିଦେଲେ ଯେ ଉତ୍ସେଚନ ଚାପ ଦ୍ୱାରା ବଡ଼ ବଡ଼ ବୃକ୍ଷରେ ହୁଏ, କିନ୍ତୁ ଟିକେ ଡିଟେଲରେ ଦେଖିବା ଉତ୍ସେଚନ ମାଧ୍ୟମରେ କିଭଳି ପରିବହନ ହୁଏ। ପିଲାମାନେ, ତୁମକୁ ଫାଷ୍ଟରୁ ମୁଁ କହିଦଉଛି ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ କ'ଣ ନା ଉତ୍ସେଚନ ଚାପ ଆଉ ଉତ୍ସେଚନ ପ୍ରକ୍ରିୟା ଦୁଇଟି ଅଲଗା ଅଲଗା, ହେଲା। ଉତ୍ସେଚନ ଚାପ ଆଉ ଉତ୍ସେଚନ ପ୍ରକ୍ରିୟା ଦୁଇଟା କମ୍ପ୍ଲିଟଲି ଅଲଗା, ପୁରା ଡିଫରେଣ୍ଟ, ସମସ୍ତେ ମନେ ରଖିଥିବ, ହେଲା। ତ ଆଗକୁ ଯିବା ଗଲେ ତମେ ଜାଣିପାରିବ କ'ଣ ପାଇଁ ସେମାନେ ଅଲଗା ଅଲଗା ବୋଲି। ଠିକ ଅଛି। ଦେଖ କ'ଣ ଲେଖା ହେଇଛି, ପତ୍ରର କୋଷରୁ ଜଳ କ୍ଷୟ ହେଲେ କିମ୍ବା ଜଳ ସରିଗଲେ, ହେଲା, ପତ୍ର କ'ଣ କରେ? ଜଳକୁ ନେଇକି ସେ କ'ଣ କରେ? ଆଲୋକ ଶୋଷଣ ପ୍ରକ୍ରିୟା କରେ। ମନେ ପଡୁଛି ସମସ୍ତଙ୍କୁ? ହେଲା। ତ ଆମର ପତ୍ର ସେ କ'ଣ କରେ ନା ଜଳ ତାଠିକି ଯେତେବେଳେ ପହଞ୍ଚିବ, ସେ ଜଳକୁ ବ୍ୟବହାର କରିକି ସେ କ'ଣ କରେ? ଆଲୋକ ଶୋଷଣ ପ୍ରକ୍ରିୟା କରିବ। କିନ୍ତୁ ଯେତେବେଳେ ତା ପାଖରେ ଜଳ ସରିଯିବ, ଯେତେବେଳେ ତା ସେଇ ପତ୍ରର କୋଷରେ ଯେତେବେଳେ ଜଳର କ୍ଷୟ ହେବ କିମ୍ବା ଜଳ ସରିଯିବ, ସେତେବେଳେ କ'ଣ ହେବ ନା ସେଠାରେ ଉତ୍ସେଚନ ଚାପ ସୃଷ୍ଟି ହେବ। ଉତ୍ସେଚନ ଚାପ କହିଲେ ସେଟା ସେ ଘିଚିବ, ହେଲା। ଆମର ଯୋଉ ପତ୍ରରେ ସପୋଜ ନା କୋଷ ସରିଗଲା, ପତ୍ର କୋଷରେ ଜଳ ସରିଗଲା, ତ ପତ୍ର ଜାଣିପାରିବ। ତ ସେ କ'ଣ କରିବ ନା ସିଏ ଉତ୍ସେଚନ ଚାପ ସୃଷ୍ଟି କରିବ। ଯେମିତି ଏକ୍ଜାମ୍ପଲ ସ୍ୱରୂପ ତମକୁ କହୁଛି ବର୍ତ୍ତମାନ ଦେଖ, ଯେମିତିକି ତୁମେ ଗୋଟେ ଫ୍ରୁଟି ଆଣିଲ, ଫ୍ରୁଟି ସମସ୍ତେ ପିଇଥିବ, ହେଲା। ସେ ଯୋଉ କାଗଜ ବାଲା, ହେଲା, ବୋଟଲ ବାଲା ନୁହଁ, କାଗଜ ବାଲା ଯୋଉ ରେକ୍ଟାଙ୍ଗଲ ଟାଇପର ଥାଏ, ହେଲା। ତୁମେ ଯୋଉ ଷ୍ଟ୍ର କିମ୍ବା ପାଇପ୍ ଢୁକେଇକି ସେଟା ପୁରେଇକି ସେଟା ଯୋଉ ପିଅ, ଫ୍ରୁଟି ପିଅ, ସେଇଟା କଥା କହୁଛି। ତ ତୁମେ ସପୋଜ ଗୋଟେ ଫ୍ରୁଟି ଆଣି ପକେଇଲ ଆଉ ସେଟାରେ କଣା କରିକି ସେ ଯୋଉ ଷ୍ଟ୍ର, ସେଟାକୁ ଷ୍ଟ୍ର କିମ୍ବା ସେଟାକୁ କ'ଣ ପାଇପ୍ ବୋଲି କୁହାଯାଏ, ସେଇ ପାଇପଟା ପସେଇଦେଲ। ତାପରେ କ'ଣ କରିବ? ଏଠି ଓଠ ଲଗେଇବ। ଓଠ ଲଗେଇ ସାରିଲା ପରେ କ'ଣ କରିବ? ତୁମେ ଘିଚିବ। ଘିଚିଲା ପରେ କ'ଣ ହବ ନା ଏଠି ଯୋଉ ଫ୍ରୁଟିର ସେଇ ରସଟା ଥାଏ, ସେଟା ପାଇପ୍ ଦେଇକି କ'ଣ ହବ? ତୁମ ଓଠକୁ ଯିବ, ତୁମ ପେଟ ଭିତରକୁ ଯିବ, ତମେ ପିଇବ ସେଟାକୁ। ତ ଠିକ ସେଇଭଳି ଯେତେବେଳେ ଆମର ପତ୍ରରେ ଜଳ ସରିଯାଉଛି, ପତ୍ର କ'ଣ କରିବ? ସେ ମଧ୍ୟ ଷ୍ଟ୍ର ଲଗେଇକି, ଆମର ଷ୍ଟ୍ର କିମ୍ବା ପାଇପ୍ ଲଗେଇକି ଜଳ ଘିଚିବ। ଏଠାରେ ପାଇପ୍ କିଏ? ଜଳ ପରିବହନ କିଏ କରୁଛି ନା ଜାଇଲେମ୍। ଜାଇଲେମ୍ ଟିସ୍ୟୁ ତା ପାଇଁ ବର୍ତ୍ତମାନ ପାଇପ୍ ହେଲା। ତା ପାଇଁ ଫ୍ରୁଟିର ରସଟା କିଏ ନା ଜଳ, ହେଲା। ଆମ ପାଇଁ ଫ୍ରୁଟି ରସ ଯାହା, ଗଛ ପାଇଁ ଫ୍ରୁଟି ରସ ହଉଛି କ'ଣ ନା ଜଳ। ତ ସିଏ ସେଇ ଫ୍ରୁଟି ରସ କିମ୍ବା ଜଳକୁ କିଭଳି ଶୋଷଣ କରିବ? ପାଇପ୍ ସାହାଯ୍ୟରେ। ତ ସେଇ ପାଇପଟା କ'ଣ? ଜାଇଲେମ୍ ଟିସ୍ୟୁ, ମନେ ରଖିଥିବ। ତ ସେ କ'ଣ କରିବ ନା ଉତ୍ସେଚନ ଚାପ ସେ ସୃଷ୍ଟି କରିବ। ଉତ୍ସେଚନ ଏକ ପ୍ରକାରର ସଂଶୋଷଣ ଚାପ କିମ୍ବା ସଂଶୋଷଣ କାହିଁକି କୁହାଯାଏ? ସେ ଶୋଷୁଛି, ଶୋଷଣ କରୁଛି, ଘିଚୁଛି, ସେଥିପାଇଁ ସେଟାକୁ ଏକ ପ୍ରକାରର ସଂଶୋଷଣ ଚାପ ବୋଲି କୁହାଯାଉଛି, ହେଲା। ତ ଆମର ପତ୍ର ସେ କ'ଣ କରିବ? ତା ଓଠରେ ଷ୍ଟ୍ର ଲଗେଇବ। କୋଉ ଷ୍ଟ୍ର ଲଗେଇବ? ଜାଇଲେମ୍ ନାମକ ଷ୍ଟ୍ର କିମ୍ବା ପାଇପ୍ ଲଗେଇବ। ସେଠୁ କ'ଣ କରିବ ନା, ଦେଖ କ'ଣ ଲେଖା ହେଇଛି। ତାପରେ ସୃଷ୍ଟି ସେ ଉତ୍ସେଚନ ଚାପ ଲଗେଇବ, ତାପରେ ଉତ୍ସେଚନ ଚାପ କରିବ। ଉତ୍ସେଚନ ଚାପ ଯେମିତି ଆମେ ସେଟାକୁ ଘିଚୁ ଓଠରେ ଲଗେଇକି, ସେ କ'ଣ କରିବ? ସେ ମଧ୍ୟ ସେ ଓଠରେ ଲଗେଇବ, ଲଗେଇକି ସେ ଉତ୍ସେଚନ ଚାପ ତା ଓଠ ପାଖରେ ସେ ଉତ୍ସେଚନ ଚାପ ସୃଷ୍ଟି କରିବ, ଯଦ୍ୱାରା କି ପାଣି ଉପରକୁ ଉଠିବା ସେ ଷ୍ଟାର୍ଟ ହେଇଯିବ। ତ ନେକ୍ସଟ କ'ଣ ଲେଖା ହେଇଛି ଦେଖ। ଏଇ ଚାପ ଜଳ ପରିବହନ ସଂସ୍ଥା ନିକଟରେ ଉପଲବ୍ଧ ହୁଏ। ଜଳ ପରିବହନ ସଂସ୍ଥା କହିଲେ କ'ଣ ନା, ଆମର ଯୋଉ ଗୋଟେ ସିଷ୍ଟମ, ଯେମିତିକି ଆମର ମନେ ପଡୁଛି ଥାଇଲାକଏଡ ଆଉ ଷ୍ଟ୍ରୋମା ରସ ମିଶିକି ଆଲୋକ ଶୋଷଣ ସଂସ୍ଥା ସୃଷ୍ଟି କରୁଥିଲେ, ମନେ ପଡୁଛି ସମସ୍ତଙ୍କୁ? ହେଲା, ତ ସେଇ ଆଲୋକ ଶୋଷଣ ସଂସ୍ଥା କ'ଣ ହଉଛି? ଆମର ଏଇଠି ମଧ୍ୟ ଏକ ପ୍ରକାର ଜଳ ପରିବହନ ସଂସ୍ଥା ଅଛି। ତ ଏଇଠାରେ ଜଳ ପରିବହନ ସଂସ୍ଥା କୋଉମାନେ ନା, ଆମର ଯୋଉ ଅଛି ମୂଳଲୋମ କିମ୍ବା ଚେର କିମ୍ବା ଆମର ଯେତେ ସବୁ କହିଥିଲି ଟିକେ ଆଗରୁ ଜାଇଲେମ୍ ଟିସ୍ୟୁ, ତ ଏଇମାନେ ହେଉଛନ୍ତି ଆମର ଜଳ ପରିବହନ ସଂସ୍ଥା। ତ ଯେତେବେଳେ ସିଏ କ'ଣ କରିବ ପତ୍ର ନା, ସେ ଯେତେବେଳେ ଉତ୍ସେଚନ ଚାପ ବ୍ୟବହାର କରିବ, ସେତେବେଳେ ଜାଇଲେମ୍ ଟିସ୍ୟୁ ଆଉ ଚେରରେ ଥିବା ମୂଳଲୋମ ଆଉ ଚେର ଏମାନେ ସମସ୍ତେ ଜାଣିପାରିବେ ଯେ ନାଇଁ, ସିଏ ସେପଟେ ଉପରୁ ଘିଚିଲାଣି, ଯଦ୍ୱାରା କି ଆମର ମୂଳରେ କ'ଣ ହବ? ମୂଳରେ ଦେଖ ଲେଖା ହେଇଛି, ଯଦ୍ୱାରା ଉଦ୍ଭିଦର ମୂଳରୁ ଉପରକୁ ହେଲା, ତମେ ଯେମିତି ଫ୍ରୁଟି ଲଗେଇକି ଘିଚ, ଯଦ୍ୱାରା କି ଫ୍ରୁଟି ରସ ତୁମ ପାଟି ଭିତରକୁ ଯାଏ, ତ ଠିକ ସେଇଭଳି କ'ଣ ହବ ନା, ଆମର ଉଦ୍ଭିଦର ମୂଳର ଚେରରେ ଥିବା ଆମର ଯୋଉ ମୂଳଲୋମ, ସେ କ'ଣ କରିବ ନା, ମାଟିରୁ ଜଳକୁ ଘିଚିବ। ଘିଚିକି ସେ କାହାକୁ ଦେବ ନା, ଷ୍ଟ୍ର କିମ୍ବା ସେଇ ଯୋଉ ପାଇପଟା ଥିଲା, ହେଲା, ସେ ପାଇପଟା କିଏ? ଜାଇଲେମ୍ ଟିସ୍ୟୁ। ତ ଜାଇଲେମ୍ ଟିସ୍ୟୁକୁ ସେ ଦେଇଦେବ। ଜାଇଲେମ୍ ଟିସ୍ୟୁ ମାଧ୍ୟମରେ ଗତି କରିବ। କ'ଣ ଗତି କରିବ? ଜଳ। ତ ଜଳ ଆମର ଜାଇଲେମ୍ ଟିସ୍ୟୁ ମାଧ୍ୟମରେ ଗତି କରିକି କୋଉଠିକି ପହଞ୍ଚିବ? ପତ୍ରକୁ ପହଞ୍ଚିଯିବ। ହେଲା, ତ ଏଇ ଯୋଉ ପ୍ରକ୍ରିୟାଟି ହେଲା, ଏଇ ପ୍ରକ୍ରିୟାକୁ ଜଳର ନିଷ୍କ୍ରିୟ ଶୋଷଣ କିମ୍ବା ପାସିଭ ଆବସର୍ପସନ ବୋଲି କୁହାଯାଉଛି। ଠିକ ଅଛି, ତ ଆଉଥରେ କହିଦଉଛି ଦେଖ, ଏଇ ଯୋଉ ଚିତ୍ରଟି ଅଛି ଆମର, ଏଇଟା ପତ୍ର। ପତ୍ରରେ ଜଳ ସରିଗଲା, ସେ କ'ଣ କରିବ ନା, ଏଇଠି ସେ ଉତ୍ସେଚନ ଚାପ ସୃଷ୍ଟି କରିବ, ଯଦ୍ୱାରା କି ଜାଇଲେମ୍ ଟିସ୍ୟୁ ଆଉ ଆମର ଯୋଉ ଚେର ଆଉ ଚେରରେ ଥିବା ମୂଳଲୋମ ସେମାନେ ଜାଣିଯିବେ ଯେ ନାଇଁ, ପତ୍ର ଆମର ସିଏ ଜଳ ମାଗିଲାଣି, ସିଏ ସେପଟେ ଘିଚିଲାଣି। ତ ଏଠାରେ କ'ଣ ହବ ନା, ଏଇ ଯୋଉ ପାଇପଟା ଅଛି, ଏଇ ପାଇପ୍ ଯୋଉ ଚେର ଅଛି, ସେ କ'ଣ କରିବ? ମାଟିରୁ ଜଳ ଶୋଷଣ କରିବ। ଜଳ ଶୋଷଣ କରିକି ସେ କ'ଣ କରିବ ନା, ଆମର ଯୋଉ ଜାଇଲେମ୍ ଟିସ୍ୟୁ ତାକୁ ଦେଇଦେବ। ଜାଇଲେମ୍ ଟିସ୍ୟୁ ପୁରା ବହେଇକି ନେଇକି ସେ ଜଳକୁ ପତ୍ର ନିକଟରେ ପହଞ୍ଚେଇଦେବ। ତ ସେଇ ପ୍ରକ୍ରିୟାକୁ ହିଁ କ'ଣ କୁହାଯାଉଛି? ଜଳର ଆମର ନିଷ୍କ୍ରିୟ ଶୋଷଣ। ବୁଝିପାରିଲ? ନେକ୍ସଟ ଯିବା। ଦେଖ କ'ଣ ଲେଖା ହେଇଛି। ଉତ୍ସେଚନ ପ୍ରକ୍ରିୟା ଦ୍ୱାରା ଉଦ୍ଭିଦରୁ ଅତିରିକ୍ତ ଜଳ ଜଳୀୟ ବାଷ୍ପରେ ପରିଣତ ହୋଇ ବାୟୁମଣ୍ଡଳକୁ ମୁକ୍ତ ହୁଏ। ପିଲାମାନେ, ସେଥିପାଇଁ ତୁମକୁ ଟିକେ ଆଗରୁ କହିଥିଲି ଯେ ଉତ୍ସେଚନ ଚାପ ଅଲଗା, ଉତ୍ସେଚନ ପ୍ରକ୍ରିୟା ଅଲଗା। ହେଲା, ଉତ୍ସେଚନ ପ୍ରକ୍ରିୟା କ'ଣ କହିଲେ କ'ଣ ନା, ଯେଉଁ ପ୍ରକ୍ରିୟା ମାଧ୍ୟମରେ ଆମର ଉଦ୍ଭିଦ ତାର ଶରୀର ଭିତରୁ କ'ଣ କରେ, ଜଳକୁ ଜଳୀୟ ବାଷ୍ପରେ ପରିଣତ କରିକି ବାୟୁମଣ୍ଡଳକୁ ସେ ପଠେଇଦେବ। ଆମର ଯୋଉ ଜାଇଲେମ୍ ଟିସ୍ୟୁ ଦେଇକି ଜଳ ଉପରକୁ ଗଲା, ଆମର ପତ୍ରକୁ ପହଞ୍ଚିଲା। ତ ବେଳେବେଳେ କ'ଣ ହୁଏ, ପତ୍ର ସବୁ ଜଳକୁ ସିଏ ବ୍ୟବହାର କରିପାରେ ନାହିଁ, ଯଦ୍ୱାରା କି କିଛି ଜଳ ବଳିଯାଏ, କିଛି ପାଣି ବଳିଯାଏ। ଯଦ୍ୱାରା ସେ ପାଣିକୁ ଆମ ମଣିଷମାନଙ୍କ ପାଖରେ କ'ଣ ଥାଏ? ବୋଟଲ ଥାଏ, ଯଦ୍ୱାରା କି ଆମେ ବୋଟଲ ସିନା ରଖିଦେବା, ସେ ଗଛ ବିଚରା ସେ କୁଆଡ଼ୁ ବୋଟଲ ଆଣିବ, ତାକୁ କିଏ ବୋଟଲ ଦେବ? ଯଦ୍ୱାରା କି ସିଏ ସେଇ ଜଳକୁ ଜଳୀୟ ବାଷ୍ପରେ ପରିଣତ କରିକି ସେ କ'ଣ କରିବ? ବାୟୁମଣ୍ଡଳକୁ ରିଲିଜ କରିଦେବ, ସେ ଛାଡ଼ିଦେବ, ବାୟୁମଣ୍ଡଳକୁ ଛାଡ଼ିଦେବ। ହେଲା, ପ୍ରଥମେ ଜଳକୁ ଜଳୀୟ ବାଷ୍ପରେ ପରିଣତ କରିବ, ତାପରେ ଆମର ଯୋଉ ଅଛି ଉତ୍ସେଚନ ପ୍ରକ୍ରିୟା ମାଧ୍ୟମରେ କ'ଣ କରିବ? ସେଇ ଜଳୀୟ ବାଷ୍ପକୁ ଆମର ବାୟୁମଣ୍ଡଳକୁ ସିଏ ଛାଡ଼ିଦେବ। ଜାଣିପାରିଲ? ତାପରେ ଏହି ପ୍ରକ୍ରିୟା, ଆମର ଯୋଉ ଉତ୍ସେଚନ ପ୍ରକ୍ରିୟାରେ କ'ଣ ହଉଛି ନା, ଜଳର ଏକ ନିରବଚ୍ଛିନ୍ନ ସଂସ୍ଥା ଗଠିତ ହେବା ଦ୍ୱାରା ଉଦ୍ଭିଦର ତାପମାତ୍ରା ନିୟନ୍ତ୍ରଣ ହୁଏ। ହେଲା, ତ ଆମର ଯୋଉ ଉତ୍ସେଚନ ପ୍ରକ୍ରିୟା ସେଟା ସ୍ତୋମ ବାଟ ଦେଇକି ହୁଏ, ଆମର ଯୋଉ କାଣ୍ଡ, ଶାଖା, ପ୍ରଶାଖା ଏଇ ଦ୍ୱାରା ମଧ୍ୟ ହୁଏ। କିନ୍ତୁ ମ୍ୟାକ୍ସିମମ୍ ଆମର ଜଳୀୟ ବାଷ୍ପ କୋଉ ବାଟ ଦେଇକି ଯାଏ କହିଲେ ସ୍ତୋମ ବାଟ ଦେଇକି। ହେଲା, ସମସ୍ତେ ମନେ ରଖିଥିବ, ମ୍ୟାକ୍ସିମମ୍ ଜଳୀୟ ବାଷ୍ପ କୋଉ ବାଟ ଦେଇକି ଯାଏ? ସ୍ତୋମ କିମ୍ବା ଷ୍ଟୋମାଟା ବାଟ ଦେଇକି ଯାଏ। ଷ୍ଟୋମାଟା କହିଲେ କ'ଣ ନା, ପତ୍ରରେ ଥିବା ଛୋଟ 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 ରନ୍ଧ୍ର କିମ୍ବା କଣା। ମନେ ପଡୁଛି? ଆମେ ପୋଷଣରେ ପଢିଥିଲେ। ଠିକ ଅଛି। କିନ୍ତୁ ସେଇ ସ୍ତୋମ ବ୍ୟତୀତ ମଧ୍ୟ ଆମର ଯୋଉ ଶାଖା ପ୍ରଶାଖା ହେଲା, ଅନ୍ୟ କାଣ୍ଡ, ଏଇସବୁ ବାଟରେ ମଧ୍ୟ ଛୋଟ ଛୋଟ ରନ୍ଧ୍ର କିମ୍ବା କଣା ଥାଏ। ସେଗୁଡ଼ାକୁ ସ୍ତୋମ କୁହାଯାଏନି, କିନ୍ତୁ ସେଠି କଣା ଥାଏ। ହେଲା, ତ ସେଇ କଣା ଦେଇକି କ'ଣ ହୁଏ? ଆମର ଜଳୀୟ ବାଷ୍ପ ମଧ୍ୟ ବାହାରେ। ଯେମିତିକି ଆମେ ଗରମ ହେଲେ କ'ଣ ଆମ ଶରୀରର ଚାରିଆଡ଼ୁ, ହେଲା, ଏମିତି କୌଣସି ଗୋଟେ ଜାଗା ନାହିଁ ଆମ ଶରୀରରୁ ଝାଳ ନ ବାହାରୁଥିବ। ଯେତେବେଳେ ଗରମ ହୁଏ, ଆମ ଶରୀରର ସବୁଆଡ଼ୁ ଝାଳ ବାହାରେ ନା ନାହିଁ? ତ ଠିକ୍ ସେଇଭଳି ଯେତେବେଳେ ସିଏ ତା ଶରୀର ଭିତରେ ଅଧିକ ଗଛର ଶରୀର ଭିତରେ ଯେତେବେଳେ ଅଧିକ ଜଳ ବଳିଯିବ, କିଛି ଜଳ ବଳିଯିବ କିମ୍ବା ଅଧିକ ଜଳ ହେଇଯିବ, ସେ ଅତିରିକ୍ତ ଜଳ, ଯେଉଁ ଜଳଟା ବଳିଗଲା, ତାକୁ କ'ଣ କରିବ? ଉତ୍ସେଚନ ପ୍ରକ୍ରିୟା ଦ୍ୱାରା ସେ ତା ଶରୀରର ସବୁଆଡ଼େ ସବୁ ବାଟ ଦେଇକି ସେ ଜଳୀୟ ବାଷ୍ପକୁ ରିଲିଜ କରିଦେବ, ବାୟୁମଣ୍ଡଳକୁ ଛାଡ଼ିଦେବ। ହେଲା, ତ ଏଇଟା ଗୋଟେ ସିଏ କ'ଣ ହେଉଛି? ନିରବଚ୍ଛିନ୍ନ ସଂସ୍ଥା ଗଠିତ ହେବା ଦ୍ୱାରା ଉଦ୍ଭିଦର ତାପମାତ୍ରା। ତ ଏଇ ଯେଉଁ ତାର ସବୁ ଅଙ୍ଗ ପ୍ରତ୍ୟଙ୍ଗ ବାଟ ଦେଇକି ଜଳୀୟ ବାଷ୍ପ ଆମର ବାୟୁମଣ୍ଡଳକୁ ଗଲା, କ'ଣ ହେଉଛି ନା ସେଇ ଦ୍ୱାରା ତାର ଶରୀର ଭିତରେ ତାପମାତ୍ରା, ଟେମ୍ପରେଚର କଣ୍ଟ୍ରୋଲ ହେଇକି ରହୁଛି, ନିୟନ୍ତ୍ରଣ ହେଇକି ରହୁଛି। ହେଲା, ଉପର ନିଚେ ହୁଏନି ତାର ତାପମାତ୍ରା କିମ୍ବା ଟେମ୍ପରେଚର। ହେଲା, ଜାଣିପାରିଲ ତ? ଯଦି କ୍ୱେଶ୍ଚିନ୍ ଆସିଲା କେଉଁ ପ୍ରକ୍ରିୟା ଦ୍ୱାରା ଉଦ୍ଭିଦରେ ତାପମାତ୍ରା ନିୟନ୍ତ୍ରଣ ହୁଏ କହିଲେ ଆମର ଉତ୍ସେଚନ ପ୍ରକ୍ରିୟା ବୋଲି କହିବ। ହେଲା, ଉତ୍ସେଚନ ପ୍ରକ୍ରିୟା ଦ୍ୱାରା ଏକ ନିରବଚ୍ଛିନ୍ନ ସଂସ୍ଥା ଗଠିତ ହୁଏ, ଯଦ୍ୱାରା ଉଦ୍ଭିଦର ତାପମାତ୍ରା ନିୟନ୍ତ୍ରଣ ହୋଇକି ରୁହେ। ଠିକ ଅଛି। ତ ପିଲାମାନେ, ତମେ ମନେ ଟିକେ ମାର୍କ କରିଥିବ, ଏଇଟା ଟିକେ ଘୋଷିବାର ଦରକାର, ଟିକେ ମାର୍କ କରିଥିବ। ଯେତେବେଳେ ଆମ ଶରୀର ଭିତରୁ ଝାଳ ବାହାରେ, ତ ଆମେ କ'ଣ କରୁ? ଯାଇକି ଟିକେ ଫ୍ୟାନ୍ରେ ବସି ପଡ଼ୁ। ଫ୍ୟାନ୍ ବସିଲେ କ'ଣ ହୁଏ ନା ଆମକୁ ଟିକେ ଥଣ୍ଡା ଥଣ୍ଡା ଲାଗେ। ତ ସେଇଟା ତୁମେ ସେଇ ଆକାରରେ ମନେ ରଖିଦେବ। ହେଲା, ତାପରେ ଦେଖ, ଉଦ୍ଭିଦରେ ଉତ୍ସେଚନର ମୁଖ୍ୟ ଅଙ୍ଗ ହେଉଛି ସ୍ତୋମ। ହେଲା, ଆମର ଉଦ୍ଭିଦରେ ଉତ୍ସେଚନ ପ୍ରକ୍ରିୟା ପାଇଁ ମୁଖ୍ୟ ଅଙ୍ଗ କିମ୍ବା ଜଳୀୟ ବାଷ୍ପ କହିଥିଲି ଟିକେ ଆଗରୁ ଯେ ଜଳୀୟ ବାଷ୍ପ ମୁଖ୍ୟତଃ ବେଶୀ ପରିମାଣରେ କେଉଁ ବାଟ ଦେଇକି ବାୟୁମଣ୍ଡଳକୁ ଯାଆନ୍ତି କହିଲେ ସ୍ତୋମ କିମ୍ବା ଷ୍ଟୋମାଟା, ଯୋଉଟାକି ପତ୍ରରେ ଥାଏ, ପତ୍ରର ଛୋଟ ଛୋଟ କଣା ଟାଇପର ଥାଏ। ସେଇ ବାଟ ଦେଇକି ଜଳ ଜଳୀୟ ବାଷ୍ପରେ ପରିଣତ ହେଇକି ସିଏ ବାୟୁମଣ୍ଡଳକୁ ଯିବ। ତାପରେ ଦେଖ ଲେଖା ହେଇଛି କ'ଣ? ତ୍ୱଚାବରଣ ଏବଂ ବାତରନ୍ଧ୍ର ଦ୍ୱାରା ମଧ୍ୟ କିଛି ପରିମାଣରେ ଉତ୍ସେଚନ ହୁଏ। ପିଲାମାନେ, ତ୍ୱଚାବରଣ ଓ ବାତରନ୍ଧ୍ର କହିଲେ କ'ଣ କିରେ? ତ୍ୱଚାବରଣ କହିଲେ ଦେଖ, ଏଇଟା ଦେଖ ସମସ୍ତେ। ତ୍ୱଚାବରଣ କହିଲେ ତାର ଯୋଉ ସମସ୍ତେ ମତେ ପ୍ରଥମେ କୁହ ନା, ଏଇଭଳି ତମେ ଦେଖିଛ ନା ନାହିଁ କୌଣସି ଗୋଟେ ଗଛ ଏଇଭଳି ତା ଭିତରେ ପିମ୍ପଲ ଟାଇପର ଯୋଉ ହ୍ୱାଇଟ୍ ହ୍ୱାଇଟ୍ କଲର ଅଛି, ସେ ପିମ୍ପଲ ଟାଇପର ଦିଶୁଛି ନା? ହେଲା, ପିମ୍ପଲ ଯେମିତି ତୁମ ମୁହଁରେ ଉଠେ, ତମେ ଗୋଟେ ମାନେ ବ୍ୟସ୍ତ ହେଇଛ, ମୋ ମୁହଁରେ ପିମ୍ପଲ ଉଠିଗଲାଣି, ମୁଁ ବର୍ତ୍ତମାନ କଦର୍ଯ୍ୟ ଦିଶିବି, ମୋ ଦିଶିଲାଣି ମୋ ମୁହଁଟି। ତ ଠିକ ସେଇଭଳି କ'ଣ ହୁଏ ନା ଆମର ଗଛରେ କ'ଣ ଥାଏ? ଏଇଭଳି ପିମ୍ପଲ ଟାଇପର ଥାଏ। ସେଟା ଆକ୍ଚୁଆଲି ପିମ୍ପଲ ନଥାଏ, ସେଇ ବାଟ ଦେଇକି ଆମର କ'ଣ ଜଳୀୟ ବାଷ୍ପ ଆମର ନିର୍ଗତ ହେଇକି ବାୟୁମଣ୍ଡଳକୁ କ'ଣ ହବ? ଯିବ ଭାରି, ବାୟୁମଣ୍ଡଳକୁ ସିଏ ଛାଡ଼ିଦେବ, ସେ ଗଛ ଛାଡ଼ିଦେବ। ହେଲା, ତ ଏଇଟାକୁ ପିଲାମାନେ କ'ଣ କୁହାହଉଛି? ଆମର ଯୋଉ ପାଲିସ ଜାଗା, ଏଇଟା ଯୋଉ ଏଇଟା ଏଇଗୁଡ଼ା ସବୁ ପାଲିସ ଜାଗା, ଏଇ ସବୁ ଗୁଡ଼ା, ତ ସେଗୁଡ଼ାକ ଆମର କ'ଣ ତ୍ୱଚା। ତ୍ୱଚା କହିଲେ କ'ଣ? ଚମଡ଼ାର ଉପର ଜାଗା, ଉପର ଅଂଶକୁ କ'ଣ ବୋଲି କୁହାଯାଏ? ତ୍ୱଚା ବୋଲି କୁହାଯାଏ। ତ ଠିକ ସେଇଭଳି ଆମର ଗଛରେ ଯୋଉ ପାଲିସ ଟାଇପର ଜିନିଷ ଅଛି, ଏଇଗୁଡ଼ା ତ ହ୍ୱାଇଟ୍ କଲର ପିମ୍ପଲ ଟାଇପର ଦିଶୁଛି, ସେଗୁଡ଼ା ଟିକେ ଖଦଡ଼ିଆ ଟାଇପର ଥାଏ। କିନ୍ତୁ ଆମର ଯୋଉ ପାଲିସ ଟାଇପର ଏଇଗୁଡ଼ା ଯୋଉ ଥାଏ, ସେଟାକୁ ତ୍ୱଚା ବରଣ ବୋଲି କୁହାଯାଏ କିମ୍ବା ସେଟାକୁ କଟିକିଲ ବୋଲି କୁହାଯାଏ। କିନ୍ତୁ ଆମର ଯୋଉ ପିମ୍ପଲ ଟାଇପର ଏଇଗୁଡ଼ା ଅଛି, ଏଇଗୁଡ଼ା କ'ଣ? ସେଗୁଡ଼ାକୁ ଲେଣ୍ଟିସେଲ କିମ୍ବା ଆମର ବାତରନ୍ଧ୍ର ବୋଲି କୁହାଯାଉଛି। ଦେଖିପାରୁଥିବ ସମସ୍ତେ। ତ କ'ଣ ଲେଖା ହେଇଛି? ସେଇଟା ହିଁ ଲେଖା ହେଇଛି, ତ୍ୱଚାବରଣ ଓ ବାତରନ୍ଧ୍ର ଦ୍ୱାରା ମଧ୍ୟ କିଛି ପରିମାଣରେ ଉତ୍ସେଚନ ହୁଏ। ବେଶୀ ନାହିଁ ହୁଏ, କିଛି ମାନେ ଗୋଟେ ସ୍ମଲ୍ ଆମାଉଣ୍ଟରେ ଉତ୍ସେଚନ ହୁଏ। ଉତ୍ସେଚନ କହିଲେ କ'ଣ କହିଥିଲି? ଜଳୀୟ ବାଷ୍ପ କ'ଣ ଉଦ୍ଭିଦ ଶରୀରରୁ ଛାଡ଼ିକି ବାୟୁମଣ୍ଡଳକୁ ସେ ପ୍ରସ୍ଥାନ କରିଦେବ, ପଳେଇବ, ବାୟୁମଣ୍ଡଳକୁ ପଳେଇବ। ହେଲା, ତ ଏଇମାନଙ୍କ ଦ୍ୱାରା ଆମର କଟିକିଲ ଆଉ ଲେଣ୍ଟିସିଲ କିମ୍ବା ଆମର ତ୍ୱଚାବରଣ ଆଉ ବାତରନ୍ଧ୍ର ଦ୍ୱାରା ମଧ୍ୟ ଆମର କ'ଣ ସେଠାରେ ମଧ୍ୟ ଛୋଟ ଛୋଟ କଣା ଥାଏ, ଯଦ୍ୱାରା କି ସେ କଣା ଦେଇକି ଜଳୀୟ ବାଷ୍ପ ବାୟୁମଣ୍ଡଳକୁ ପଳାଏ। ହେଲା, ତ ସେଇଟା ଆମେ ବର୍ତ୍ତମାନ ଟିକେ ଇଣ୍ଟ୍ରୋଡକ୍ସନ ଆଜି ଦେଖିଲେ। ତାପରେ ନେକ୍ସଟ ଭିଡ଼ିଓରେ ଆମେ ଠିକସେ ଆଉ ଟିକେ ଡିଟେଲରେ ଯିବା। ହେଲା, ତ ଜାଣିପାରିଲ ସମସ୍ତେ, କିନ୍ତୁ ଭଲସେ ମନେ ରଖିଥିବ ଯେ ଆମର ଜାଇଲେମ୍ ଟିସ୍ୟୁ କ'ଣ କରେ? ଜଳ ପରିବହନ। ଠିକ ଅଛି, ଆଶା କରୁଛି ସମସ୍ତେ ବୁଝିପାରିଥିବ। ଯାହା କିଛି ବି ଡାଉଟ୍ ଯଦି ରହୁଛି, ହେଲେ ତୁମେ ସମସ୍ତେ ଭିଡ଼ିଓକୁ ଆଉଥରେ ଦେଖ, ତେବେ ଯାଇକି ଯଦି କିଛି ଡାଉଟ୍ ହେଲେ ବି ରହୁଛି, ସମସ୍ତେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ମୁଁ ଚେଷ୍ଟା କରିବି ସମସ୍ତଙ୍କର କମେଣ୍ଟର ଆନ୍ସର୍ ଦେବା ପାଇଁ। ଠିକ ଅଛି, ରହୁଛି।